ପ୍ରଥମେ ମିଛ ସାର୍ଟିଫିକେଟ୍ ଦେଖାଇ ବିବାହ କରିଲେ, ବିବାହ ପରେ ମାନସିକ ନିର୍ଯାତନା ସହିତ ଅନ୍ୟାନ୍ୟ ଯୁବତୀଙ୍କ ସହ ସମ୍ପର୍କ ରଖିଲେ। ଜଣେ ମହିଳା ସେ ବର୍ତ୍ତମାନ ଏୟାରଫିଲ୍ଡ ଥାନାରେ ବର୍ତ୍ତମାନ ପହଞ୍ଚି। ମ୍ୟାଡ଼ାମ୍, କ'ଣ କହିବେ?
ସେ ବାହାଘର ପର୍ଯ୍ୟନ୍ତ ତ ମୁଁ କିଛି ଜାଣିନଥିଲି। ସେ ମିଛରେ ବି ସେ ନିଜେ ସଫ୍ଟୱେର୍ ଇଞ୍ଜିନିୟର, ଏମଟେକ୍ କରିଛନ୍ତି, ଏମିତି ମାନେ ପେଟ୍ରୋଲ ପମ୍ପ କରିବେ, ଅଏଲ୍ ଲାଇସେନ୍ସ, ଅଏଲ୍ ମିଲ୍ର ଲାଇସେନ୍ସ ଅଛି, ଏମିତି କହିକି ବହୁତ କିଛି କହିଥିଲେ, ଯେଉଁଟାକି ଆମେ ପଛରେ ଜଣାପଡ଼ିଲା ଏଇଟା ସବୁ ମିଛ ବୋଲି। ଆଉ ତାପରେ ମୁଁ ଆହୁରି ବହୁତ କଥା ଜାଣିବାକୁ ପାଇଲି କି ସେ ଆ ପୂର୍ବରୁ ସେ ଦିଲ୍ଲୀରେ ଗୋଟେ ବିବାହ କରିଥିଲେ, ପ୍ଲସ୍ ଏବେ ରାଜସ୍ଥାନରେ ବି ଗୋଟେ ଥିଲାବେଳେ ବିବାହ କରିଛନ୍ତି। ଆଉ ଏବେ ରିସେଣ୍ଟ ଦୁଇଟା ଝିଅଙ୍କ ସହିତ ତାଙ୍କର ମାନେ ରିଲେସନ୍ ଥିଲା, ଗୋଟେ ଝିଅ ସହିତ, ଆଉ ଗୋଟେ ଝିଅକୁ ଧରିକି ସେ 3 ମାସ ହେବ ଫେରାର ଥିଲେ।
ମ୍ୟାମ୍, ବିବାହ ଆପଣଙ୍କର କେତେ ଦିନ ହେଲାଣି? ଆପଣ କେତେ ଦିନ ପରେ ଏଇସବୁ ଜିନିଷ ଜାଣିବା ପାଇଁ ପାଇଲେ?
ମୋର 2019ରେ ବାହାଘର ହେଇଥିଲା। ଆଉ ଏଇଟା ଗୋଟେ ବର୍ଷ ପର୍ଯ୍ୟନ୍ତ ମାନେ ଏଇସବୁ ମାନେ ଜିନିଷ ମୋତେ କିଛି ଜଣା ନଥିଲା କି ୟାଙ୍କର ସବୁ ଏଇସବୁ କଳାକାରନାମା ଅଛି ବୋଲି। କାହିଁକି ନା ସେ ମୋ ମୋବାଇଲରୁ, ମୋ ଫେସବୁକ୍, ମୋ ହ୍ୱାଟ୍ସଆପ୍ରୁ ସାଙ୍ଗମାନଙ୍କ ଡିଟେଲ୍ସ କାଢ଼ିବା, ମୋ ରିଲେଟିଭ୍ ମାନଙ୍କର ଫୋନ୍ ନମ୍ବର ନେବା, ଏସବୁରେ ସେ ମୋ ସୋସିଆଲ ମିଡ଼ିଆ ବି ମୋର ସେ ମାନେ ୟୁଜ୍ କରୁଥିଲା। ତାପରେ ମୁଁ ଯେତେବେଳେ ଗୋଟେ ବର୍ଷ ପରେ ଘରକୁ ଆସିଲି, ତାପରେ ଯେଉଁ ସାଙ୍ଗମାନଙ୍କ ଆଗରେ ସେ ସବୁ ଇନଫର୍ମେସନ୍ ଦେଇଥିଲା, ସେମାନେ ସବୁ ମୋତେ ଜଣେଇଲା ପରେ ମୋତେ ଧୀରେ ଧୀରେ ସବୁ କଥା ଜଣାପଡ଼ିଲା ଆଉ ସନ୍ଦେହ ଘେରକୁ ଆସିଲା।
କ'ଣ କହିବେ, ଆପଣ ଯେମିତି କହୁଛନ୍ତି କି ଟଙ୍କା ବି କିଛି ଆପଣଙ୍କଠୁ ସେ ଲୁଟିଛନ୍ତି?
ବାହାଘର ଗୋଟେ ମାସରେ ବି ସେ କହିକି ନେଇଥିଲେ, ତାଙ୍କର କିଛି ପଇସା ଦରକାର ଥିଲା, ଯେଉଁଟାକି 1 ଲାଖ ତାଙ୍କୁ ଦିଆହେଇଥିଲା। ତାପରେ ବି ଯାହା ବି ତାଙ୍କର ଯାହା ଡିମାଣ୍ଡ ଅଛି, ତାଙ୍କୁ ସବୁ ଆମର ପୁରା କରାଯାଇଥିଲା, ଯେଉଁଟାକି ଯାହା ବି ଆକାଉଣ୍ଟ ଟ୍ରାନ୍ସଫର୍ ଅଛି, ତାର ଡିଟେଲ୍ସ ବି ଅଛି ମୋ ପାଖରେ। ଇଭେନ୍ କି ମୋର ମାନେ ବାହାଘର ସମୟରେ ଯାହା ବି ଜୁଏଲାରୀ ମୋର ନେଇଥିଲେ, ମାନେ ଗୋଟେ ବି ମୋ ପାଖରେ ନାହିଁ। ସେ ଯାହା ବି କରିଥିଲେ ତାଙ୍କ ରିଲେସନ୍ ଭିତରେ ହିଁ, ତାଙ୍କ ଯେଉଁ ଦୁଇଟା ଝିଅଙ୍କ ଲାଇଫ୍ ସହିତ ଖେଳିଛନ୍ତି, ସେ ସବୁ ତାଙ୍କ ରିଲେସନ୍ ଭିତରେ, ରିଲେଟିଭଙ୍କ ଭିତରେ। ତ ଯେଉଁଟାକି ମୋତେ ଏଇଗୁଡ଼ା ଜାଣିବା ପାଇଁକି ବହୁତ ଇଜି ହେଲା। ଯଦି ବାହାରେ ଆଉ କେଉଁ ଝିଅ ହେଇଥାନ୍ତା, ହୁଏତ ମୁଁ ଏତେ ଖବର ପାଇପାରିନଥାନ୍ତି। ଯେହେତୁ ତାଙ୍କ ରିଲେଟିଭ୍ ମାନଙ୍କ ଭିତରେ ହେଇଥିଲା, ତ ଏ ଖବର ମୋ ପାଖରେ ପହଞ୍ଚି ପାରିଥିଲା। ଆଉ ସେ ଯେଉଁ ଲାଷ୍ଟ ଯେଉଁ ଝିଅଟାକୁ ଧରିକି ଫେରାର ଥିଲେ, କାଲି ମୁଁ ଜାଣିବା ପରେ ରାତି 10ଟା 11ଟା ସୁଦ୍ଧା ମୁଁ ଆସିକି ଏଇ ଏୟାରଫିଲ୍ଡ ଥାନାରେ ପହଞ୍ଚିଥିଲି। ପୋଲିସ କହି ଚାଲିଛି, ଯେହେତୁ ଝିଅର ଏଜ୍ ହେଇଯାଇଛି, ଆମେ କିଛି କରିପାରିବୁନି। ତାମାନେ ଏମିତି ସେ ବହୁ ଝିଅଙ୍କ ସହିତ ଖେଳିବ ଯାହାର ଏଜ୍ ହେଇଯାଇଛି, ତାଙ୍କ ସହିତ ସେ ତାଙ୍କ ସହିତ ଲାଇଫ୍ ସ୍ପଏଲ୍ କରିବ, କିନ୍ତୁ ଥାନା କହିବେ ସେ ଝିଅର ଏଜ୍ ହେଇଯାଇଛି, ଆମେ କିଛି କରିପାରିବୁନି। ହଁ, ତାଙ୍କ ନାଁ ସମୀର ବେଜ, ତାଙ୍କର ରମ୍ଭା, ସବୁଳିଆ ରମ୍ଭା, ଗଞ୍ଜାମ ତାଙ୍କର ଘର। ତାଙ୍କର ଅଦରୱାଇଜ୍ ଆଉ କିଛି ବି ପରିଚୟ ନାହିଁ ତାଙ୍କର।
ସେ ନୁହନ୍ତି, ଏକାଧିକ ଯୁବତୀଙ୍କ ସହ ତାଙ୍କର ସମ୍ପର୍କ ରହିଛି। କେବଳ ବିବାହ ପର୍ଯ୍ୟନ୍ତ କଥା ସୀମିତ ରହିନଥାଏ, ଟଙ୍କା ଲୁଟିବା ପର୍ଯ୍ୟନ୍ତ ସମୀର ବେଜ ରୀତିମତ ଭାବରେ ଚେଷ୍ଟା ଜାରି ରଖିଥାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।